ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଗାଇସ୍, ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ। ଆମେ ଏବେ ଯିବା, ବାହାରୁଛୁ ଯିବା ପାଇଁ ଗୋଟେ ଜାଗା, ଦେଖିବ ନିଶ୍ଚିନ୍ତ। ଆମେ ଏବେ ବାହାରୁଛୁ, ମୁଁ ବାହାରୁଛି। ତାପରେ ଖାଲି ହ୍ୱାଇଟ୍ ଟି ସାର୍ଟଟା ପିନ୍ଧିବା ଯିବା, ସରି ସାର୍ଟ, ଟି ସାର୍ଟ କହିଲି, ସାର୍ଟଟା ପିନ୍ଧିବା। ଏବେ ବାହାରିବା ଯିବା। ବିଭୁ ଆସିଛି ନେବା ପାଇଁ। ଆଉ ଆଜି ହେଉଛି ବିଭୁର ବର୍ଥଡେ ଗାଇସ୍। ହଁ, ଆଜି ଭାଇକା ବର୍ଥଡେ। ଆଜି ଆମେ ଏବେ ଯାଉଛୁ ଟିକେ। ତ ଏବେ ହେଲମେଟଟା କାଢ଼ିବା। ତ ଓଡ଼ିଶାର ପୁରାପୁରି ଖତରନାକ ଜାଗା ସେଇଟା, ଯେଉଁଟାକି ଓଡ଼ିଶାର ଜନ୍ନତ ବି କହିବା ଚଳିବ। ଜାଣିପାରୁଥିବେ, ଗୋଟିଏ ତ ଆମ ଓଡ଼ିଶାରେ, ସେ ହେଉଛି ଆମର ଜଗନ୍ନାଥ ଧାମ ଗାଇସ୍। ହଁ, ଆମେ ସେଇଠିକି ଏବେ ଯାଉଛୁ। ଆଜି ବିଭୁର ବର୍ଥଡେ ଅଛି, ଆମେ ଟିକେ ଯାଉଛୁ ଟିକେ ବିଭୁ ଟିକେ ଠାକୁରଙ୍କ ଦର୍ଶନ କରିବ। ତ ମୁଁ ତ ମନ୍ଦିର ଭିତରକୁ ଯାଇପାରିବିନି, ଏବେ ଆମେ ସେଇଠିକି ଯାଉଛୁ। ଅଛି ଗାଇସ୍, ଏବେ ଫାଇନାଲି ବିଭୁ ପଳେଇ ଆସିଲା, ଆମେ ଯିବୁ। ଏଇ ଗୋଟିଏ ହେଲମେଟ୍ ହେଇଗଲା। ପୁରୀ। ଗାଇସ୍, ଦେଖ ଆମ ଯାତ୍ରା ପେଣ୍ଡାଲ କେମିତି ସଜା ଅଛି। 20 ମିନିଟ୍ ଯଦି ରହିବ ରେଲୱେ ପାଖରେ, ଆଉ ଶହେ ଜାମ୍ ହବ ତ ଆଉ। गाइस, देख सकते हो। ପୁଣି ଥରେ ଆଉ ଗୋଟେ ଟ୍ରାଫିକ୍। ଗାଇସ୍, ଦେଖାଗଲା ମନ୍ଦିର। ସମସ୍ତ।
ପ୍ରାୟ ଟାଇମ୍ ସମସ୍ତେ ପୁରୀ ଆସିଥିବ, ଦେଖିଥିବ, କିନ୍ତୁ ଗୋଟେ କଥା ନୋଟିସ୍ କରିଛ? ପୁରୀର ମତଲବ ଓଡ଼ିଶାର ପିଙ୍କ ସିଟି, ଖାଲି ଗୋଲାପୀ ଗୋଲାପୀ। ଗାଇସ୍, ଦେଖ, ସାମ୍ନାରେ ଜନ୍ନତ ଦେଖିପାରୁଥିବ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଏବେ ପୁରୀଠି। ଦେଖିପାରୁଥିବ ସାମ୍ନାରେ ଶ୍ରୀମନ୍ଦିର। ତ ଏବେ ଯାଇଛି ବିଭୁ ଭିତରକୁ ପାଖରେ। ସେ ଆସିଲା ପରେ ଆମେ ବାହାର ପଟେ ବୁଲାବୁଲି କରିବୁ। ଦେଖିପାରୁଥିବ କି ଭାଗ୍ୟ, କାରଣ ମନ୍ଦିର ଭିତରକୁ ଆସି ମନ୍ଦିର ଭିତରକୁ ଯାଇପାରୁନା। ଆଉ କାହାକୁ ନ ନେବୁ। ଦେଖିପାରୁଥିବ, ଏଇଠି ଏପଟ ସାଇଡ ଏଇଠି ଆମ ଗାଡି ଥୁଆ ହେଇଛି, ଦେଖିପାରୁଥିବ। ଏପଟ ସାଇଡ ଅଛି, ବିଭୁ ଆସିବ ଏବେ ଜଷ୍ଟ ଟାଇମ ପାଖାପାଖି କେମିତି ମ୍ୟାକ୍ସିମମ୍ 1.5 ଘଣ୍ଟା ଘଣ୍ଟେ ପ୍ଲସ୍ ଲାଗିବ। ସେଇଠି ଅଛି। ଆସିଲା ପରେ ଆମେ ସେପଟ ସାଇଡ ଯିବୁ ବାହାରୁ ବୁଲିବାକୁ। ଦେଖିପାରୁଥିବ, ସେପଟ ସାଇଡ ରେ ଆମର ଚାରିପଟ ମନ୍ଦିର ଚାରିପଟେ ବୁଲିବୁ ଟିକେ, ତାପରେ ଯାହା ହବ। ଦେଖିପାରୁଥିବ ଲୋକ କୋଉଭଳିଆ, ପୁରା ଜାମ୍। ଗାଇସ୍, ଏବେ ଆମେ ଦେଖିପାରୁଥିବ ସେ ଗଳିରେ ଅଛୁ, ଯୋଉଠି ଭିଡିଓ କିଛି ଏମିତି ଦେଖାଯାଏ, ମନ୍ଦିରର ଭିଉ କିଛି ଏମିତି ଦେଖାଯାଏ। ତ ବହୁତ ଭିଡିଓ ଦେଖିଥିବ ଏଇଠୁ, ଏଇ ଗଳିରୁ ବହୁତ ଭିଡିଓ ଦେଖିଥିବ। ଏଇ ତ ମନ୍ଦିର ଟିକେ ଭିତରେ ଏଇପଟ ଦେଖିପାରୁଥିବ, ମନ୍ଦିର କୋଉ ଭଳିଆ ଆକାଶ ଦେଖାଯାଉଛି, ଦେଖିପାରୁଥିବ। ଠିକ ଅଛି, ଏବେ ଆମେ ତ ଗଳିରୁ ବାହାରିକି ପଳେଇ ଆସିଲି। ମନ୍ଦିର କିଛି ଏମିତି ଦେଖାଯାଉଛି। ଏଇଠି ବସି ବସି ୱେଟ୍ କରିକି ପୁରା ବିରକ୍ତ ଲାଗିଲାଣି। ସେ ଆସିବ କେତେବେଳେ ଦେଖାଯାଉ, ଆସିଲା ପରେ ଆମେ ଯିବୁ। ସେ ପାଖାପାଖି ଗଲାଣି, 1.5 ଘଣ୍ଟା ହେଇଗଲାଣି, ତଥାପି ଆସିନି। ଏବେ ତ ପହଡ ବି ପଡିଗଲାଣି, ଦେଖିପାରୁଥିବ ପହଡ ପଡିଗଲାଣି। ଗାଇସ୍, ମତେ ଏବେ ଏବେ ଜଣା ପଡିଲା କି ଠିଆ ହେଇଥିଲି ସେ ମେନ୍ ଗେଟ୍ ପାଖରେ, ଭିଉ ସେମିତି ଦେଖାଯିବ। ତ ଏବେ ଜଣା ପଡିଲା କି ବିଭୁ ଏବେ ଭିତରକୁ ଗଲା, ବିଭୁ ଏବେ ଭିତରକୁ ଗଲା, ପାଖାପାଖି 1.5 ଘଣ୍ଟା ପରେ ହେଲାଣି। ଫେରିବ ଭିତରକୁ। ଯାହା ବି ହଉ, ଭାଇର ଜନ୍ମଦିନ ମତଲବ ସେ ଯାଇ ଭଲସେ ଠାକୁରଙ୍କ ଦର୍ଶନ କରିବ ଖୁସିରେ ଖୁସିରେ ମନରେ। ମୁଁ ଏତିକି ଡାକିବି ଠାକୁରଙ୍କୁ, ଭାଇକି ସବୁବେଳେ ଖୁସିରେ ରଖିବା। ମୁଁ ଏଇଠି ଏବେ ବଇଛି, ଆସିଲା ପରେ ଯିବା। ଗାଇସ୍, ଫାଇନାଲି ପଳେଇ ଆସିଲା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଫାଇନାଲି ଏବେ ଯାଉଛୁ ଜଗା। ଜୟ ଜଗନ୍ନାଥ।
ତାପରେ ଯୋଉ ହୋଟେଲଟା କହୁଥିଲୁ, ଏଇଠି ଏଇ ହୋଟେଲ କଥା କହୁଥିଲୁ, ତାପରେ ବିଲ୍ ଏକାଥରେ କରିଦେବ ଗୋଟେ ଚିକେନ ବି ମିଲ୍ ଖାଇଦେବୁ। ମାଇକା 512 ବିଲ୍।
ଆଉ ଗୋଟେ କଣ ଅଛି ସ୍ୱାଗତମ ଭଳିଆ, ଆଉ ଗୋଟେ ଭିତରକୁ ଅଛି।
ଏବେ ଆମେ ଖାଇବା ପାଇଁ ରହିଛୁ। ଆମେ ଜାଗା ଦେଖି ଖାଇବୁ, ତାପରେ ଆମେ ବାହାରିବୁ। ଭୋକ ହେଲାଣି, ଟାଇମ୍ ଆସି ହେଲାଣି 3ଟା ପାଖାପାଖି। ଖାଇବାକୁ ନା ଏପର୍ଯ୍ୟନ୍ତ। ଖାଇସାରିଲା ପରେ ଏଇଠୁ ବାହାରିବୁ। ସାଢେ କୁଆଡ଼େ?
କୋଣାର୍କ।
ଆଉ ଏପଟେ।
ଆଉ କୁଆଡ଼େ?
ଠିକ୍ ଅଛି ଗାଇସ୍, ଆମେ ଏବେ ଯାଉଛୁ କୋଣାର୍କ ଦେଇ ଯିବୁ। ତ ଏଇଠି ଆମ ପଛପଟେ ରୋଡ଼ ଛାଡ଼ିଦେଲୁ, ସେଇଟା ଗୋପ ଦେଇକି ଆମେ ଏବେ ଯିବୁ କୋଣାର୍କ ଦେଇକି।